ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷ ରାଶିର ଏପ୍ରିଲ ମାସର ମାସିକ ରାଶିଫଳ ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ ମାସଟି କିପରି ରହିବାକୁ ଯାଉଛି, କର୍ମକ୍ଷେତ୍ରରେ କିପରି ଭାବେ ଫଳ ମିଳିବାକୁ ଯାଉଛି, ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବାକୁ ଯାଉଛି ଏବଂ ପ୍ରେମ ସମ୍ପର୍କ ମଧ୍ୟ କିପରି ରହିବାକୁ ଯାଉଛି, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏପ୍ରିଲ ମାସଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପାରିବାରିକ କ୍ଷେତ୍ରରେ କିପରି ରହିବ। ଦର୍ଶକ ବନ୍ଧୁ, ଯଦି ଆପଣ ଏପ୍ରିଲ ମାସରେ ଆପଣଙ୍କ ପରିବାର ସହିତ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ଏପ୍ରିଲରେ ହଠାତ୍ ସମସ୍ୟା ଉପୁଜିପାରେ ଏବଂ ତୁମର ଯୋଜନା ମଧ୍ୟ ଭୁଲ ହୋଇଯାଇପାରେ। ଆପଣମାନଙ୍କୁ କିଛି ଘରୋଇ କାମ ପାଇଁ ବାହାରକୁ ଯିବାକୁ ପଡ଼ିବ, କିନ୍ତୁ ସେଥିରେ ମଧ୍ୟ ସମସ୍ୟା ଉପୁଜିପାରେ। ଦର୍ଶକ ବନ୍ଧୁ, ଆପଣ ଏପ୍ରିଲ 1ରୁ ପରବର୍ତ୍ତୀ 30 ଦିନ ମଧ୍ୟରେ କୌଣସି ପୁରୁଣା ବନ୍ଧୁ ସହିତ ମିଳନ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏପ୍ରିଲ ମାସଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟିକ କ୍ଷେତ୍ରରେ କିପରି ରହିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏପ୍ରିଲ ମାସଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ଏହି ମାସରେ କାହାରିକୁ ବି ପଇସା ଉଧାର ଦିଅନ୍ତୁ ନାହିଁ। ପଇସା ରିଟର୍ଣ୍ଣ ପାଇବାରେ କଠିନ ହେବ। ବ୍ୟବସାୟୀରେ ଲାଭ ହେବା ସହିତ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ, ସେଥିପାଇଁ ଜଗି ରଖି ଚଳନ୍ତୁ। ଚାକିରି କରୁଥିବା ଲୋକମାନେ ନିରାଶ ମଧ୍ୟ ହୋଇପାରନ୍ତି। ଏହି ସମୟରେ ଆପଣ ଏକ ନୂତନ ଚାକିରି ଖୋଜିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏପ୍ରିଲ ମାସଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ କିପରି ରହିବାକୁ ଯାଉଛି। ଦର୍ଶକ ବନ୍ଧୁ, ଡିଜିଟାଲ ମାର୍କେଟିଂ ବା ବିଜନେସ୍ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଏପ୍ରିଲରେ ଅନେକ କ୍ଷେତ୍ରରେ କାର୍ଯ୍ୟ ସୁଯୋଗ ପାଇବେ। ଏହି ସମୟରେ ଅତ୍ୟଧିକ ଉତ୍ସାହିତ ହେବା ପରିବର୍ତ୍ତେ ଚିନ୍ତିତ ଭାବରେ ନିଷ୍ପତ୍ତି ନିଅନ୍ତୁ। ଯଦି ଆପଣ ବର୍ତ୍ତମାନ କଲେଜରେ ଯୋଗ ଦେଉଛନ୍ତି, ତେବେ ଆପଣ ଏକ ନୂତନ ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ପାଇବେ। ଏହା ଆପଣଙ୍କ ପ୍ରତିଭାକୁ ବଢ଼ାଇଦେବ ଏବଂ ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ତେବେ ଏହାର ଫଳାଫଳ ଏପ୍ରିଲରେ ଆପଣଙ୍କ ସପକ୍ଷରେ ରହିବ। ଶିକ୍ଷାର୍ଥୀମାନଙ୍କ ପାଇଁ ଏପ୍ରିଲ ମାସଟି ବହୁତ ଭଲ ଫଳ ଦେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏପ୍ରିଲ ମାସଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରେମ କ୍ଷେତ୍ରରେ କିପରି ରହିବାକୁ ଯାଉଛି। ଦର୍ଶକ ବନ୍ଧୁ, ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏପ୍ରିଲ ମାସରେ କୌଣସି କାରଣ ପାଇଁ ଝଗଡ଼ା ହେବାର ସମ୍ଭାବନା ଅଛି। ସେଥିପାଇଁ ନିଜ କଥା ଉପରେ ରୋକ ଲଗାନ୍ତୁ। ଦମ୍ପତି ଦାମ୍ପତ୍ୟ ଜୀବନରେ ଦୂରତା ଆସିପାରେ। ଏପରି ପରିସ୍ଥିତିରେ ଜଣେ ତୃତୀୟ ବ୍ୟକ୍ତି ଏହାର ଲାଭ ଉଠାଇ ପାରନ୍ତି। ଭୁଲ ବୁଝାମଣା ଯୋଗୁଁ ଦାମ୍ପତ୍ୟ ଜୀବନରେ ଏବଂ ପ୍ରେମୀ ଯୁଗଳଙ୍କ ଜୀବନରେ କଳହ ସୃଷ୍ଟି ହୋଇପାରେ। ପୁଣି ମାସର ଶେଷ ଆଡ଼କୁ ଏହାର କିଛି ପରିବର୍ତ୍ତନ ଆପଣମାନେ ଦେଖିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ସନ୍ତାନ ପ୍ରାପ୍ତିର ସୁଖ ପାଇନାହାନ୍ତି, ତେବେ ଆପଣ ମଧ୍ୟ ଏହି ମାସରେ ଭଲ ଖବର ପାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ମେ ମାସଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରେମ କ୍ଷେତ୍ରରେ ଉତ୍ଥାନ ପତନ ରହିବାର ସମ୍ଭାବନା ଅଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏପ୍ରିଲ ମାସଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ କିପରି ରହିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏପ୍ରିଲ ମାସଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ ଫଳ ଦେବାକୁ ଯାଉନାହିଁ। ଦର୍ଶକ ବନ୍ଧୁ, ଏହି ମାସର ଆରମ୍ଭରୁ ଆପଣ ହଠାତ୍ କିଛି ବେମାରୀରେ ପଡ଼ିପାରନ୍ତି ଏବଂ ହଠାତ୍ ଦାନ୍ତଜନିତ ସମସ୍ୟା ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଏହି ମାସର ଶେଷ ପର୍ଯ୍ୟାୟ ଆଡ଼କୁ ଆପଣ ଅତ୍ୟନ୍ତ କ୍ଳାନ୍ତ ଅନୁଭବ କରିପାରନ୍ତି ଏବଂ ଧୀରେ ଧୀରେ ମନ ଶାନ୍ତ ରହିବା ସହିତ ନୂତନ ଚିନ୍ତାଧାରା ମଧ୍ୟ ଅନ୍ତର୍ଭୁକ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏପ୍ରିଲ ମାସଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଭଲ ଫଳ ଦେବାକୁ ଯାଉନାହିଁ। ବନ୍ଧୁଗଣ, ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ ମାସର ଶୁଭ ଅଙ୍କ ହେଉଛି 3 ଏବଂ ଶୁଭ ରଙ୍ଗ ହେଉଛି ଧୂସର। ଦର୍ଶକ ବନ୍ଧୁ, ଏମିତି ପ୍ରତି ମାସିକ ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।